ଆଜି ବିଧାନସଭାରେ ଉଠିଛି ନାବାଳିକା ନିଖୋଜ ଦୁଷ୍କର୍ମ ପ୍ରସଙ୍ଗ। ନାରାବାଜି ଯୋଗୁଁ ଗୃହକୁ ପ୍ରଥମେ ଦିନ 12:30 ଓ ପରେ ଦିନ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ନାରାବାଜି କରିଛି। ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ କଂଗ୍ରେସ ଓ ବିଜେପି ସଦସ୍ୟ ଦାବି କରିଥିଲେ। ଫଳରେ ଗୃହକୁ ବାଚସ୍ପତି ପ୍ରଥମେ ଦିନ 12:30 ଓ ପରେ ଦିନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହି ପ୍ରସଙ୍ଗରେ ଆଲୋଚନା କରି କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, ଦାୟିତ୍ୱବାନ ସରକାରଙ୍କ ଦାୟିତ୍ୱ କ'ଣ? 2019 ଜାନୁଆରୀରୁ ଜୁନ୍ ମଧ୍ୟରେ ରାଜ୍ୟରେ 1005 ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2019ରେ 3 ମାସରେ 502 ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ପୋଲିସ ଖୋଜିକି ପାଉନି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ଗୃହରେ କେବଳ ଆଲୋଚନା ହେଉଛି, କିନ୍ତୁ ସମାଧାନ ବାଟ ବାହାରୁନି।